BR Live, Kalinga Super Speciality Hospital, Bhubaneswar.
ଜେଷ୍ଟେସନାଲ ଡାଇବେଟିସ ଡେଫିନେସନ୍ ହେଉଛି ଡାଇବେଟିସ୍ ଯେଉଁଟା ଡାୟଗ୍ନୋସ୍ କରାହେଉଛି after 20 weeks of pregnancy और ଯେଉଁଟାରେ ଯେଉଁ ଲେଡ଼ିମାନଙ୍କର ଡାଇବେଟିସ୍ ଆଗରୁ ନଥିଲା, ପ୍ରେଗନେନ୍ସି ଆଗରୁ, और ଯେଉଁଟା ବାହାରିବ ଆଫ୍ଟର ପ୍ରେଗନେନ୍ସି, ସେଇଟା ହେଉଛି ଜେଷ୍ଟେସନାଲ ଡାଇବେଟିସ୍। और ଏଇଟା ୟୁଜୁଆଲି କମିଯାଏ, ନର୍ମାଲକୁ ଆସିଯାଏ soon after the delivery of the baby. और gestational diabetes again is a lifestyle disorder. It is seen in ladies, high risk ହେଉଛି जो ladies, obesity, obese ladies ମାନଙ୍କର and those who have the family history of diabetes. ଯାହାଙ୍କର ମା ବାପାର ଡାଇବେଟିସ୍ ଥିବ, ତାଙ୍କର ଜେଷ୍ଟେସନାଲ ଡାଇବେଟିସ୍ ହେଇପାରେ। ଆଣ୍ଡ ଯେଉଁମାନେ କନସିଭ୍ କରୁଛନ୍ତି more than 30 or 35 years, ସେମାନଙ୍କର ଜେଷ୍ଟେସନାଲ ଡାଇବେଟିସ୍ ହେଉଛି। और ଜେଷ୍ଟେସନାଲ ଡାଇବେଟିସ୍ର ମେନ୍ ସାଇଡ଼୍ ଇଫେକ୍ଟ ହେଉଛି କି ବିଗ୍ ବେବି ହେଇଯାଏ, ଯେଉଁ ମ୍ୟାକ୍ରୋସୋମିଆ କହନ୍ତି, ଯେଉଁ ପିଲାର ୱେଟ୍ ବହୁତ ଅଧିକ ବଢ଼ିଯାଏ ଆଣ୍ଡ କମ୍ପ୍ଲିକେସନ୍ସ ଅଧିକ ହୁଏ, ଯେମିତି ଆମ୍ନିଓଟିକ୍ ଫ୍ଲୁଇଡ଼ ଆମାଉଣ୍ଟ ବଢ଼ିଯାଏ, ଯେଉଁଟାରେ ପଲିହାଇଡ୍ରାମନିଓସ୍ କହନ୍ତି, ଆଣ୍ଡ ଯେଉଁଟାରେ ଲିକିଂ ଶୁରୁ ହେଇଯାଏ ଜଲ୍ଦି, କର୍ଡ଼ ପ୍ରୋଲାପ୍ସ ହେଇଯାଏ और जो ବିଗ୍ ବେବି ପାଇଁ ସିଜେରିଆନ୍ ସେକ୍ସନ୍ ରେଟ୍ସ ଅଧିକା ହେଇଯାଏ। କିନ୍ତୁ ଜେଷ୍ଟେସନାଲ ଡାଇବେଟିସ୍ ୟୁଜୁଆଲି କମିଯାଏ soon after the delivery of the baby और ବେବିର ଏମିତି ଲଙ୍ଗ୍ ଟର୍ମ ଡିଫେକ୍ଟ କିଛି ନଥାଏ। କିନ୍ତୁ ଯେଉଁମାନଙ୍କର ଜେଷ୍ଟେସନାଲ ଡାଇବେଟିସ୍ ହେଇଛି, ସେମାନଙ୍କର ନର୍ମାଲ ଟାଇପ୍ 2 ଡାଇବେଟିସ୍ ଆସିବାର ଅଧିକ ସମ୍ଭାବନା ଥାଏ after 35 to 40 years of age. ସେଥିପାଇଁ ସେମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକିରି ୱେଟ୍ କମାଇବା କଥା and they have to health improve their lifestyle so that they do not become diabetic.
BR Live, Kalinga Super Speciality Hospital, Bhubaneswar.